ରାସ୍ତା ପାଇଁ ରାସ୍ତାରୋକ। ବାଲେଶ୍ୱର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଶତାଧିକ ଲୋକେ ରାସ୍ତା ଅବରୋଧ କରିଛନ୍ତି। ବାଲେଶ୍ୱର ବାଘାଯତୀନ ଶହୀଦ ସ୍ମୃତିପୀଠ ଚଷାଖଣ୍ଡ ରାସ୍ତା ନିର୍ମାଣ ପାଇଁ ପୁଲାଡ଼ିଠାରେ NH 60 ଅବରୋଧ କରାଯାଇଛି। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଦୀର୍ଘଦିନ ହେବ ରାସ୍ତା କାମ ହୋଇନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଶହୀଦ ବାଘାଯତୀନ ରାସ୍ତା ମରଣ ଯନ୍ତା ପାଲଟିଛି। ତାର ପ୍ରତିବାଦରେ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଆଜି ଚଷାଖଣ୍ଡ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଆସି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଇ ଦୃଶ୍ୟ, ଯେଉଁଠିକି ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ଆନ୍ଦୋଳନକାରୀମାନେ ଆଜି ସକାଳୁ କବ୍ଜା କରିଛନ୍ତି। ଏହା ସହିତ ସେମାନଙ୍କର ଯେଉଁ ରାସ୍ତା ରହିଛି, ରାସ୍ତାକୁ ଦୀର୍ଘ ଦିନ ହେଲା ସେମାନେ ପ୍ରତିବାଦ କରୁଛନ୍ତି। ଏ ନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ତେଣୁ ଆଜି ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଟ୍ରକ୍ ବର୍ତ୍ତମାନ ଲମ୍ବାରେ ରହିଛି, କାହିଁକିନା ଯେହେତୁ ରାସ୍ତା ଅବରୋଧ ହୋଇଛି ଆଉ ଉଭୟ ପାର୍ଶ୍ୱରେ ଟ୍ରକ୍ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଆଜି 100ରୁ 200 ଲୋକ ଆଜି ସକାଳୁ ଆସି ରାସ୍ତା ଅବରୋଧ କରିଛନ୍ତି। ପ୍ରତିବାଦକାରୀଙ୍କର ଗୋଟିଏ ଦାବି, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରତିଶ୍ରୁତି ନ ମିଳିଛି ସେମାନେ ଆନ୍ଦୋଳନରୁ ହଟିବେ ନାହିଁ।
ଏ ଆନ୍ଦୋଳନ କରିବାର କାରଣ ହେଉଛି ଶହୀଦ ବାଘାଯତୀନ ସ୍ମୃତି ପୀଠକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଆମେ ଶହୀଦ ବାଘାଯତୀନ ଯାହାଙ୍କ ମୃତ୍ୟୁରେ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପାଇଁ ଆଜି ଭାରତବର୍ଷର ଆଜି ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ତାଙ୍କର ସମ୍ମାନ ନାହିଁ। ଆଜି ତାଙ୍କ ପାଖକୁ ଯିବା ପାଇଁ ରାସ୍ତା ଖଣ୍ଡିଆ ନାହିଁ। ସେ ରାସ୍ତା ତୁରନ୍ତ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏ ସରକାର ଆମ ସହିତ ଆଲୋଚନା କରନ୍ତୁ, ଦ୍ୱିପାକ୍ଷିକ ଆଲୋଚନା କରନ୍ତୁ ଏବଂ ଏ କଥାକୁ କେମିତି ହେବ ତୁରନ୍ତ ତୁଟେଇବା ପାଇଁ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆମର ଆଜ୍ଞା ଏ ଗାଁ ଇଏ ରାସ୍ତାଟା ହେଉଛି ଆଜି 50 ବର୍ଷର ରାସ୍ତା ଏବଂ ଆମର ଗୋଟେ ବାଘାଯତୀନ ପାର୍କ ଶହୀଦ ପୀଠ, ବାଘାଯତୀନର ଶହୀଦ ପୀଠ ଅଛି, ସେଟାକୁ ମଧ୍ୟ ଆମେ ଲୋକ ଯାଉଛି। ତାପରେ ଆମର ଯିବାର ଆସିବା ରାସ୍ତା ମିନିମମ୍ ପାର୍ ଡେ ମିନିମମ୍ 5000ରୁ 6000 ଲୋକ ଗତାଗତ କରନ୍ତି, କିନ୍ତୁ ଆମର ରାସ୍ତା ଦେଖିବା ଚାଲନ୍ତୁ କେଉଁ ପରିସ୍ଥିତି ଅଛି। ଆମେ ପ୍ରଶାସନକୁ ଜଣେଇ ଜଣେଇ RD ବାଲାକୁ, NH ବାଲାକୁ କେହି ଆମ କଥା ଶୁଣୁନାହାନ୍ତି। ଆମେ ଆଜି ଲାଷ୍ଟ ପୋଜିସନରେ ଆମେ NHର ବସିଛେ। ଆମକୁ ନ୍ୟାୟ ନ ମିଳିଲେ ଆମେ ଏ ରାସ୍ତାରୁ ହଟିବୁ ନାହିଁ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।